ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ସାନ ଭାଇ ଲକ୍ଷ୍ମଣଙ୍କର ପୁଅ ଅଧିରଥ ପହଞ୍ଚିଗଲେ। ଦେଖିଲେ ଗୋଟେ ପ୍ରଗଳ୍ଭ ନାର୍ଯ୍ୟ ଆଜି ଗୋଟେ ନାରୀ ପ୍ରତି, କନ୍ୟା ପ୍ରତି ଅସଦାଚରଣ କରୁଛି।
ଏ ସରଳା,
ଦେଖିଲେ, କହିଲେ,
ତୁ ଯାହା ଖାଇବୁ, ଯାହା କିଣିବୁ, ସବୁ ଟଙ୍କା
କିଏ ତୁ ଦୁର୍ବୃତ୍ତ?
ଆଜ୍ଞା।
ଇଏ ନିରୀହା ସରଳା କନ୍ୟା ପ୍ରତି ଅସତ ଆଚରଣ।
ମତେ ରକ୍ଷା କର ଭାଇ।
ଆଜ୍ଞା, ଇଏ ମୋ ସ୍ତ୍ରୀ। ଇଏ ଋଷି ପଳଉଥିଲା।
ସ୍ତ୍ରୀ କେବେ ସ୍ୱାମୀ ପାଖରେ କହିବନି ମତେ ରକ୍ଷା କର ବୋଲି।
ଇଏ ପା ରାଗି ପଳେଇ ଯାଉଥିଲା, ମୁଁ ତାକୁ ଧରିଛି, ମୁଁ କହିଲି
ରୁହ ଭଉଣୀ, ଇଏ ଦୁର୍ବୃତ୍ତକୁ ଆପଣ ଚିହ୍ନିଛନ୍ତି?
ଇଏ ହଉଛି ଆମ ଆଶ୍ରମର ଭାଇ।
ଆଚ୍ଛା।
ଇଏ ମୋ ପ୍ରତି ଅସଦ ଆଚରଣ କରୁଛି, ଖରାପ ବ୍ୟବହାର କରୁଛି।
ଆଚ୍ଛା।
ସେଇଥିପାଇଁ ମୁଁ ଚିତ୍କାର କରି ଡାକୁଛି।
ଏଇଟା ଦୁର୍ଜନ, ଏଇଟା ଖଳ, ଇଏ ଗୋଟେ ଅନାର୍ଯ୍ୟ କାମୁକ। ପ୍ରତିହତ କରି ଯେତେବେଳେ ପରାସ୍ତ କରିଛନ୍ତି ଅଧିରଥ ପୁଅ, ସେଇ ସମୟରେ ଅଧିରଥ ପଳେଇ ଯାଇଛି। ଏଣେ ଜୀବନକୁ ଯେହେତୁ ରକ୍ଷା କରିଛି କିଏ? ଏ କୁମ୍ଭୋଦର ପଳେଇ ଯାଇଛି। ଅଧିରଥକୁ ପଣ୍ଡିତେ ନିଜ ମନ ପ୍ରାଣ ଦେଇ ଭଲ ପାଇଛି ସରଳା। ସରଳା କହିଛି, ତୁମ ବ୍ୟତିରେକେ ମୁଁ ଆଉ କାହା ପାଣି ଗ୍ରହଣ କରିବିନି। ଜୀବନ ରକ୍ଷା କଲ ହେ ପ୍ରାଣ
ଜୀବନ ରକ୍ଷା କଲ ହେ ପ୍ରାଣ।
ଇଏ ସାଦରେ ମୋର ପାଣି କର ଗ୍ରହଣ, ହେ କର ଗ୍ରହଣ। କେମିତି ସେଟିଂ!
ବାସ୍।
ଦିଟା ଦିନରେ ବାୟକ ସେଟିଂ। ଚାହୁଁଛ କ'ଣ ବାୟକ ମଉସା?
ହେ ମହାଭାଗ।
ଏ ଭାଇ।
ଭାଇ।
ଇଏ
ମତେ ଯେହେତୁ ଏତେ ବଡ ବିପଦରୁ ଉଦ୍ଧାର କରିଛ,
ମୁଁ ତୁମର ପାଣି ଗ୍ରହଣ କରିବି। ଯାଚିଲା କନ୍ୟା ଛାଡ଼ିଲେ ବଂଶକୁ ଦୂଷଣ। ଇଏ ନିଶ୍ଚିତ ତୁମ୍ଭର ପାଣି କରିବି ଗ୍ରହଣ। ସାର୍, ଇଏ ରାମ ପରିବାରର ଯୋଗ୍ୟ ପୁଅ। ଟିକେ ଆପଣମାନେ ବିଚାର କରନ୍ତୁ, ପାଲାରୁ ନୀତି ଶିକ୍ଷା। ଯଦି ଲକ୍ଷ୍ମଣଙ୍କ ପୁଅ ଅଧିରଥ ଇଏ ଝିଅକୁ ସେଠି ବିବାହ କରିଦେଇଥାନ୍ତେ, ରାମ ପରିବାର ଅମର୍ଯ୍ୟାଦା ହେଇଥାନ୍ତା। ଆପଣ ଯେତେ ଭଦ୍ର ହୁଅନ୍ତୁ, ଆପଣ ସଂସାରର ପିଲାମାନଙ୍କୁ ଯଦି ନ ସଜାଡ଼ିବେ, ଆପଣଙ୍କର ସମ୍ମାନ ମିଳିବ?
ନା।
କୃଷ୍ଣ ନାରାୟଣ କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ରାଜା, ତାଙ୍କ ପିଲାମାନେ ସେଦିନ କାଦମ୍ବରୀ ରସ ପାନ କରି ଅଷ୍ଟବକ୍ରାଦି ଋଷିମୁନିମାନଙ୍କୁ ଅସଦ ଆଚରଣ କଲେ, ଅଭିଶାପ ଦେଲେ ଋଷି। ମଉସା, ରଖିପାରିଲେ ଭଗବାନ କୃଷ୍ଣ ତାଙ୍କ ବଂଶକୁ?
ନା।
ରଖିପାରିଲେ ନା।
ରଖିପାରିଲେନି।
ଏଠି ଅଧିରଥ କହିଲେ, ଶୁଣ ଭଉଣୀ, ତୁମେ ଯଦି ମୋତେ ବିବାହ କରିବାକୁ ଚାହୁଁଛ, ତୁମ ଋଷିଙ୍କର ବିନା ପରାମର୍ଶରେ ମୁଁ ତୁମକୁ ଗ୍ରହଣ କରିପାରିବି
କରିବିନି।
ହେଲେ
ଅଯୋଧ୍ୟାରେ ମୋର ମଧ୍ୟ ବଡ଼ ବାପା ବଡ଼ ମା ଅଛନ୍ତି।
କିନ୍ତୁ ଇଏ ଚକ୍ରାନ୍ତକାରୀ କୁମ୍ଭୋଦରର ଯେତେବେଳେ ମନ ସାଧ ନ ମେଣ୍ଟିଲା, ଇଏ ମିଥ୍ୟା କଥା ଯାଇ ଋଷି ମୈତ୍ରେୟଙ୍କୁ କହିଦେଲା। କହିଲା, ଏ ଆଶ୍ରମରେ ପଶି ଦୁର୍ଜନ କଲା କି ଆଚରଣ, ଆଗ ପଛ ନ ବିଚାରିଏ ଋଷି କ୍ରୂର ବଚନ। ଦେଖନ୍ତୁ, ଗୋଟେ ଲୋକର ଯେତେବେଳେ ସ୍ୱାର୍ଥ ସାଧନ ନ ହେବ, ସେ କେମିତି ଭଲ ଲୋକକୁ ମନ୍ଦ ବାଟରେ ପକେଇବ।
ପକେଇଦବ।
କୁମ୍ଭୋଦର ଚାହୁଁଥିଲା ସରଳାକୁ, ସରଳାର ରାଜି ନଥିଲା।
ନା।
ବଳାତ୍କାର କରୁଥିଲା ବେଳେ କୁମ୍ଭୋଦର ରକ୍ଷା କଲେ ଲକ୍ଷ୍ମଣଙ୍କ ପୁଅ ଅଧିରଥ।
ଅଧିରଥ, ହଁ।
ଇଏ ଠକିନି ଯାଇକି ଋଷିଙ୍କି କହିଲା, ଇଏ ଦୁର୍ବୃତ୍ତ ଆସି ପହଞ୍ଚିକି ଆମ ହଁ।
ଗୁରୁ ବାବା। ଗୁରୁ ବାବା। ଆପଣ ଆଶ୍ରମରେ ନଥିଲେ।
ଆଚ୍ଛା।
ଆମର ଯୋଉ ସାନ ଭଉଣୀ ମାନେ ସରଳା, ସେ ଫୁଲ ତୋଳୁଥିଲା।
ହଁ। ଆଚ୍ଛା।
ରାମଙ୍କ ସାନ ଭାଇ
ଲକ୍ଷ୍ମଣ,
ତାଙ୍କ ପୁଅ ଅଧିରଥ ଆସି ସରଳାକୁ ଜୋର ଜବରଦସ୍ତ ନେଇଗଲା, ମତେ ମାରିକି ଦେଖୁନା କେମିତି ରକ୍ତାକ୍ତ କରି।
କଣ କଲା? କୁମ୍ଭକର୍ଣ୍ଣ,
ହଁ ବାପା, ମୁଁ ସତ କହୁଛି।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ବଂଶର ମହତ କେଡ଼େ ଉର୍ଦ୍ଧ୍ୱରେ, ତାଙ୍କ ପରିବାରରେ ଗୋଟେ ଅନାର୍ଯ୍ୟ ଜନ୍ମ ହେଲା।
ଅଧିରଥ ତା ନା।
ଋଷି ଆଉ ବିଚାର କଲେନି ଆଗ ପଛ, କ୍ରୋଧରେ ବଶବର୍ତ୍ତୀ ହେଲେ।
ନା ନା।
ମଣିଷର ପରମ ଶତ୍ରୁ ଆଜ୍ଞା କ୍ରୋଧ।
ହଁ।
ଲେଖିଲେ ଯୋଗୀ ଭର୍ତ୍ତୃହରି, ଆଜି ଶ୍ଲୋକ ନାହିଁ ପାଲାରେ।
ହଁ। ନା, ପାଲାରେ ଶ୍ଲୋକ ନାହିଁ ବା।
କହିଲା କ୍ରୋଧ ବୈବସ୍ୱତ ରାଜା କୃଷ୍ଣା ବୈତରଣୀ ନଦୀ ବିଦ୍ୟା କାମଧେନୁ ଗାଭୀ ସନ୍ତୋଷ ନନ୍ଦନବନ।
ବାସ୍।
ଆପଣଙ୍କ ମନ ମଉସା ଭଲ ନଥିବ, ଦେହ ଭଲ ନଥିବ, ଆପଣଙ୍କୁ ଯଦି କେହି ଇନ୍ଦ୍ରଙ୍କର ନନ୍ଦନକାନନରେ ବୁଲାଏ, ସେ ନନ୍ଦନକାନନ ସୁଖ ଆପଣ ପାଇପାରିବେନି।
ନା। ନା। ହଁ। ନା, ପାଇବେନି।
ମନ ଭଲ ଥିବ, ଦେହ ଭଲ ଥିବ, ପରିବାର ଲୋକ ଭଲ ଥିବେ, ମଶାଣିରେ ବି ବୁଲେଇଲେ ଆପଣ ନନ୍ଦନକାନନର ସୁଖ ପାଇବେ।
ପାଇବେ, ଠିକ ଠିକ। ହଁ।
ଆଉ ମଣିଷର ପରମ ଶତ୍ରୁ ହେଉଛି କ୍ରୋଧ।
କ୍ରୋଧ, କ୍ରୋଧ।
ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ ଲେଖିଲେ, କହିଲେ କ୍ରୋଧ ବର୍ଜିତ ଯେଉଁ ନର ଯମକ ସଣୁ ହୁଏ ପାର।
କଣ? ହଁ, ଯମକ ଶଣୁ ହୁଏ ପାର, ଯମକ ଶଣୁ ହୁଏ ପାର।
ଆପଣ ଘରର ମୁରବୀ, ଆପଣଙ୍କର ଦଣ୍ଡ ଦେବାର ଶକ୍ତି ଅଛି, ପିଲାମାନଙ୍କ ଉପରେ ଆପଣଙ୍କର ରାଗିବାର ସାମର୍ଥ୍ୟ ଅଛି।
ଆଜ୍ଞା।
ହଁ,
ହଁ।
ହେଲେ ସାର୍ ଆପଣ ଭଲ ମନ୍ଦ ବିଚାର କରିକିରି ରାଗିବେ ନା, ଭଲ ମନ୍ଦ ବିଚାର କରିକିରି ନିଷ୍ପତ୍ତି ନେବେ ନା।
ରାଗିବେ ନା ଆଉ। ହଁ।
ସେଦିନ ଋଷି କେବଳ ଜଣକ କଥାକୁ ଶୁଣି କ୍ରୋଧରେ ବଶବର୍ତ୍ତୀ ହେଇ ଅଭିଶାପ ଦେବାକୁ ପଛେଇଲେନି।
ନା ବା।
କାରଣ କ୍ରୋଧାତ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି।
ହଁ। ହଁ। ନା ସହ। ଆଜ୍ଞା ଆଜ୍ଞା ଆଜ୍ଞା।
ମୋ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ, ମଣିଷର ପରମ ଶତ୍ରୁ ହେଉଛି କ୍ରୋଧ।
ହଁ। କ୍ରୋଧ।
ଆଉ କାମଧେନୁ ସୁରଭି କିଏ ନା ବିଦ୍ୟା।
ବିଦ୍ୟା, ବିଦ୍ୟା।
ଆପଣ ପାଠ ପଢ଼ିକି ଚାକିରି କଲେ ଦରମା ପାଇବେ, ରିଟାୟାର୍ଡ କଲେ ପେନସନ ପାଇବେ, ମରିଗଲେ ସ୍ତ୍ରୀ ପେନସନ ପାଇଲା।
ହଁ। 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 ହଁ।
କାମଧେନୁ ଗାଭୀ ସୁରଭି ହେଉଛି ବିଦ୍ୟା।
ବିଦ୍ୟା, ବିଦ୍ୟା।
ଆଜି ନିରଞ୍ଜନପୁର ଲୋକମାନେ ଆମକୁ ଏତେ ଆଦର କରି 5ଟା 7ଟା କାହିଁ ଦଉଛନ୍ତି?
ଆଜ୍ଞା।
ଆମେ କ'ଣ ପାଲା ପାଠ ଟିକେ ଜାଣିଛୁ ନାଇଁ, ଭଗବାନଙ୍କ କଥା କହୁଛୁ ବୋଲି।
ଜାଣିଛୁ ବୋଲି। ହଁ।
ବିଦ୍ୱାନ ଲୋକ ପଣ୍ଡିତେ ଚାରିଆଡ଼େ ପୂଜା ପାଆନ୍ତି, ରାଜା କେବଳ ତା ରାଜ୍ୟରେ ପୂଜା ପାଇବ।
ପାଆନ୍ତି। ହଁ।
କହିଲା ରାଜା ସିନା ପୂଜା ପାଏ ଆପଣା ଦେଶ,
ଆପଣା ଦେଶରେ, ଆପଣା ଦେଶରେ,
ହୁଁ କବି ପୂଜା ପାଉଥାଏ।
ଏ ଦେଶ ବିଦେଶରେ, ଏ ଦେଶ ବିଦେଶ। ଠିକ।
ଯୋଉମାନେ ରାଜା ସେ ତାଙ୍କ ରାଜ୍ୟରେ ପୂଜା ପାଇବେ,
ପୂଜା ପାଇବେ ବିଦ୍ୱାନ ଲୋକ।
ଆଜ୍ଞା।
ସର୍ବତ୍ର ପୂଜିତ।
ହଁ, ବିଦ୍ୱାନ
ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟ।
ସର୍ବତ୍ର ପୂଜ୍ୟତେ।
ବିଦ୍ୟା ଠାରୁ ପଣ୍ଡିତେ କାମଧେନୁ ଗାଭୀ କେବେ ଅଧିକ ଦବ ନା।
ନା ନା।
ତେଣୁକରି କ୍ରୋଧରେ ବଶବର୍ତ୍ତୀ ହେଇ ଋଷି ମୈତ୍ରେୟ କହିଲେ, ଯୋଉ ମୂର୍ଖ ଅପଗଣ୍ଡ ଏପରି ଅସଦା ଆଚରଣ କରିଛି, କହିଲା
ହଁ। ହଁ।
ହଁ।
7 ଦିନ ସୂର୍ଯ୍ୟ ଅସ୍ତ ପୂର୍ବରୁ ନିଶ୍ଚୟ ଦେବତା ଶିର ମୈତ୍ରେୟ ଋଷିର ବଚନ, ଋଷି ବଚନ ସାର। ଇଏ 16 14 ଅକ୍ଷରୀ
ନା।
ମୁଁ ନଥିଲା ବେଳେ ଆଶ୍ରମରେ ବସି ଯୋଉ ଅନୀତି କାମ କରିଛି।
ଗୋଟିଏ ଗର୍ବ କଲା କଣ ନା ନୃସିଂହ ହୋତା ଲେଖିଛି। ମୁଁ କହେନି, ଆଜି କହୁଛି। ଜଗନ୍ନାଥ ବେହେରା କହିକିରି ଯେତେ ପଦ ମୁଁ ଗାଉଛି ସବୁ ମୁଁ ଲେଖିଦେଇଛି। ମୁଁ କାହିଁ ମୋ ନାଁ କହିବି?
ଆଜ୍ଞା ଆଜ୍ଞା। ନା ନା,
ମୋ ଗୁରୁଙ୍କ ନାଁରେ ଭଣତି କରିଛି।
ଗୁରୁଙ୍କ ନାଁରେ ଭଣତି।
ସନା ଦାସ ଏଇଠି ତିଆରି କରିବ, ଏଇଠି ବୋଲିବ, ମାର ଯଦି କୃପା ଥବ।
ହଁ।
ଠିକ ଠିକ।
ଋଷି ସେଇଠି କହିଲେ 7 ଦିନ ଭିତରେ ସେ ଦୁର୍ବୃତ୍ତ ଅଧିରଥ ଲକ୍ଷ୍ମଣ ପୁଅର ଛିନ୍ନ ମସ୍ତକଟା ଦରକାର।
ହଁ।
ଏ
ର ଇଏ କଥା ଅଧିରଥ ସରଳା ଜାଣିନାହାନ୍ତି।
ବାସ୍ ବାସ୍ ବାସ୍।
ଅଧିରଥ ଯାଇ ପହଞ୍ଚିଛି କାହା ପାଖରେ?
ମା ସୀତାଙ୍କ ପାଖରେ। ବଡ ମା।
ରାମଙ୍କ ପାଖରେ ସତ୍ୟ କରେଇଛନ୍ତି କିଏ?
ଋଷି ଯାଇକିରି ମୈତ୍ରେୟ ମୁନି ଯାଇ ପହଞ୍ଚନ୍ତି ରାମଙ୍କ ପାଖରେ।
ମୁଁ ସତ୍ୟ କରିଛି 7 ଦିନ ଭିତରେ ଇଏ ମୂର୍ଖ ଅପଗଣ୍ଡର ମୁଣ୍ଡ ମୋର ଦରକାର।
ହଁ।
ସୀତାଙ୍କ ପାଖରେ ପହଞ୍ଚି ଅଧିରଥ ବେଦୀରେ ବସିକି ସରଳାକୁ ବାହା ହଉଛି।
ହଁ।
ସେତିକି ବେଳେ ଦେବର୍ଷି ନାରଦ କହିଲେ, ଆଉ ବିଳମ୍ବ କାହିଁ କରିବା, ଇଏ ଖବରଟା ଦେଇଦବା ମା ସୀତାଙ୍କ ପାଖରେ।
ହଁ। ନାରାୟଣ।
ଦେଇଦବା ପଣ୍ଡିତେ କାହା ପାଖରେ ନା ଅଧିରଥ ପାଖରେ।
ବାସ୍।
ଇରେ ବେଦୀରେ ବସି କଣ ବାହା ହଉଛୁ?
ହଁ।
ସପ୍ତମ ଦିନ ତୋ ଛିନ୍ନ ମସ୍ତକ 7 ଦିନ ଭିତରେ ଛିନ୍ନ ମସ୍ତକ ଦେବେ ବୋଲି ରାମ
ଋଷିଙ୍କ ପାଦ ଛୁଇଁ ଶପଥ କରିଛନ୍ତି।
ଶପଥ କରିଛନ୍ତି।
ବାସ୍।
ଋଷି ସତ୍ୟ କରେଇ ଦେଇଛନ୍ତି ରାମକୁ।
ହଁ,
କହିଲେ ରାମ ପରି ଯୋଦ୍ଧା ହିଁ ମତେ ଏକମାତ୍ର ତାର ଶିର ଦେଇପାରିବ, ନହେଲେ ମୋ ବଚନ ରହିବନି।
ଦେଇପାରିବେ। ହଁ, ନା ନା ଆଜ୍ଞା,
ପୁଅ ଦେବର୍ଷି ନାରଦ ଏ ଖବର ଦବା ପାଇଁ ଚାଲିଲେ।
ଆଜ୍ଞା।
ଚାଲିଲେ ଆଉ।
ଗୋଟିଏ ପଦ ଗାଉଛି।
ହଁ, ଗାଉନାହାନ୍ତି, ଗାଉନାହାନ୍ତି।
ହଁ, ଗାଉନାହାନ୍ତି, ପଦେ ଗାଆନ୍ତୁ।
କେମିତି ଦେବର୍ଷି ନାରଦ ଯାଉଛନ୍ତି?
ବାସ୍ ବାସ୍, କେମିତି ଯାଉଛନ୍ତି?
କବି ହେଲେ ଜୟଦେବ।
ଗୋସ୍ୱାମୀ।
ଗୋଟିଏ ପଦ
ହଁ
ଆଜ୍ଞା।
ବାପା
ଆଜ୍ଞା,
ହଁ,
ପକେଇବି ଟିକେ।
ହଁ, ପକଉନାହାନ୍ତି।
ଇଏ 12 ରାତି ପାଲାରେ ଏତିକି ଗୋଟିଏ ପଦରେ ମୁଁ ପରିଶ୍ରମ କରିବି, ସେ କରିବନି।
ଆଚ୍ଛା, ଠିକ ଅଛି।
ତାମାନେ ଏତେ ପରିଶ୍ରମ, ଦେଖିବା ଟିକେ ପକେଇଲ।
ହଁ, ସେ ପାଳିଆ ବାୟକ ବସିଛନ୍ତି ଦେଖନ୍ତୁ, ହାତରୁ ଭାତ ଖସି ପଡ଼ିବ ପୁଅ। ମଉସା ଟିକେ ମତେ ଚାହଁ କେମିତି ପଦ ପଡୁଛି।
ବାୟକ ଭାଇ ମଉସା।
କହିଲା ଇଏ ଜଳଦ ଫୁଲୁ କଲିଜା ଟାଣି ଆଣିବେ।
ବାସ୍।
କହିଲା ଜଳଦ ଜଳଦ ଜଳଦ